କନ୍ଦ ଭଗବାନ କି ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ କୋଟି ଓଡ଼ିଆର ପ୍ରାଣକେନ୍ଦ୍ର ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଭକ୍ତ ପାଇଁ ସ୍ୱପ୍ନାଦେଶ କଲେ, ହେ ରାଜା, ତୁମେ ମନ୍ଦିର ଗୁମୁଟ ଭିତରେ ପତିତ ପାବନ ମୂର୍ତ୍ତି ସ୍ଥାପନ କର।
ଜୟ।
ପତିତ ମାନେ ଦର୍ଶନ କରିବେ, ନିଜର ପାପ ତାପକୁ ଧୋଇ ନେବେ, ନିର୍ମଳ ମନ ହେଇଯିବେ, ମୋର କରୁଣା ପ୍ରାପ୍ତ ହେବେ। ଏ କାଳିଆ ସାଆନ୍ତର କରୁଣା। ହେଲେ ତ୍ରେତୟା ଯୁଗରେ ଭଗବାନ ରାମ ତାଠାରୁ ବଡ଼ କଥା କରିଛନ୍ତି। ସେ ବି ପତିତ ଉଦ୍ଧାରଣକାରୀ। ଭଗବାନ ଆଚାଣ୍ଡାଳ ବ୍ରାହ୍ମଣ ଗିଧରାଜ ଠାରୁ ଆରମ୍ଭ କରି ଭଲ୍ଲୁକ ମର୍କଟ ଭଲ୍ଲୁକ ପର୍ଯ୍ୟନ୍ତ କାହାକୁ ଉଦ୍ଧାର କରିନାହାନ୍ତି? ହେ ଜଗନ୍ନାଥ, ଜୋଇ ରାମ ସୋଇ ଜଗଦୀଶ, ଜୋଇ ରାମ ସୋଇ ଜଗଦୀଶ, ଯେ ରାମ ରଘୁନାଥ ସେ ଜଗନ୍ନାଥ। ବଡ଼ ବଡ଼ ବୈଚିତ୍ର ଆନନ୍ଦର କଥା ଆପଣମାନଙ୍କ ଆଗରେ ସେବକ ନବ। ଗତକାଲି ଆପଣମାନେ ଶ୍ରବଣ କରିଥିଲେ, ଭଗବାନ ରଘୁନାଥ ପଞ୍ଚବଟୀରେ ମା ଜାନକୀଙ୍କୁ ହରେଇ ଦେଇଛନ୍ତି। ଲଙ୍କାଧିପତି ରାବଣ ମା ଜାନକୀଙ୍କୁ ନେଇ ଅଶୋକ ବାଟିକାରେ ରଖିଛନ୍ତି। ଏଇ ଯୋଉ ଦିବ୍ୟ କାହାଣୀ ଗତକାଲି ଆପଣମାନେ ଶ୍ରବଣ କରୁଥିଲେ, ପରବର୍ତ୍ତୀ କଥା ଆଜିର ପ୍ରସଙ୍ଗ ସପ୍ତମ ଦିବସ ସୁନ୍ଦରକାଣ୍ଡ। ଶ୍ରୀମଦ ରାମଚରିତ ମାନସରେ ସାତକାଣ୍ଡ ମଧ୍ୟରୁ ଏ କାଣ୍ଡଟିର ନାମ ହେଉଛି ସୁନ୍ଦରକାଣ୍ଡ। ଅଯୋଧ୍ୟା କାଣ୍ଡ, ବାଲକାଣ୍ଡ, କିଷ୍କିନ୍ଧା କାଣ୍ଡ, ଲଙ୍କା କାଣ୍ଡ, ଏ ଅନେକ କାଣ୍ଡ ରାମାୟଣ ଭିତରେ ଥିବା ମଧ୍ୟରେ ଏ କାଣ୍ଡଟିର ନାମ ଗୋସ୍ୱାମୀ ଦେଇଛନ୍ତି ସୁନ୍ଦରକାଣ୍ଡ। ଏଥିରେ ସୁନ୍ଦର କଥା କଣ ଅଛି ଆପଣ ଖୋଜିଲେ ପାଇବେ ନାହିଁ, କିନ୍ତୁ ଏଇଟା ଅତ୍ୟନ୍ତ ସୁନ୍ଦର। ଏଥିରେ ଗୋଟେ ରାଜାର ସୁନ୍ଦର ପୁଷ୍ପ ବାଟିକାକୁ ଭାଙ୍ଗିବା କଥା ଅଛି, ତା ଘର ଦୁଆରେ ନିଆଁ ଲଗେଇବା କଥା ଅଛି। ଇଏ କେତେ ସୁନ୍ଦର ହେଲା। ସୁନ୍ଦରେ ସୁନ୍ଦର କପି, ମାନେ ମାଙ୍କଡ଼କୁ ମଧ୍ୟ କପି, ବାନରକୁ ମଧ୍ୟ ସୁନ୍ଦର ବୋଲି କୁହାଯାଉଛି। ବଡ଼ କଥା ହଉଛି ଏଠି ରୂପର ସୌନ୍ଦର୍ଯ୍ୟ କଥା ଗୋସ୍ୱାମୀ ଆଲୋଚନା କରିନାହାନ୍ତି। କାହା ରୂପ କେଡ଼େ ସୁନ୍ଦର ସେ କଥା ପାଇବେ ନାହିଁ। କର୍ମ ସୁନ୍ଦରକୁ ସୁନ୍ଦରକାଣ୍ଡ କୁହାଯାଇଛି। କର୍ମଟି ସମ୍ପୂର୍ଣ୍ଣ ସୁନ୍ଦର। କୋଉଠୁ ଆରମ୍ଭ ହେଲା? ସେ ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ରଘୁନାଥ ବିରହ ଲୀଳା କରୁଛନ୍ତି, ଲୀଳା କରୁଛନ୍ତି ବିରହ, ଜାନକୀ ମାଙ୍କୁ ଖୋଜୁଛନ୍ତି। ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, ତୁମ୍ଭ ଦେଖି ସୀତା ମୃଗ ନୟିନୀ, ମୋ ମୃଗ ନୟନା ଜାନକୀଙ୍କୁ ହେ ଖଗ, ହେ ମୃଗ, ହେ ବୃକ୍ଷ ଲତା ପାଣି ପବନ ପାହାଡ଼ ନଦୀ ଝରଣା, ତୁମେ କେହି ଦେଖିଛ କି? ଏ ଭଗବାନ ରଘୁନାଥଙ୍କର ପରମ ବିରହ ଲୀଳା। ଖଞ୍ଜନ ଶୁକ କପୋତ ମୃଗ ମୀନା ମଧୁପନି କର କୋକିଳ ପ୍ରବୀଣା, ରାମ ସିୟା ରାମ ରାମ ସିୟା ରାମ ରାମ ସିୟା ରାମ ରାମ ସିୟା ରାମ। ଖଞ୍ଜନ ବୋଲେ କଜଳ ପାତି, କୋକିଳ ହେ କୋଇଲି, ହେ କପୋତ, ହେ ମୃଗ, ହେ ମାଛ ମାନେ, ତୁମେ ମୋର ମୃଗନୟନା ଜାନକୀକୁ ଦେଖିଛ? ଭଗବାନ ଅନ୍ତର୍ଯାମୀ ଠାକୁରେ ରଘୁନାଥ ଏଇମାନଙ୍କୁ ଜାନକୀଙ୍କ ଠିକଣା ପଚାରି ପଚାରି ଆଗକୁ ଯାଉଛନ୍ତି। ହଠାତ୍ ଲକ୍ଷ୍ମଣ ପଛରୁ ଡାକି ପକେଇଲେ, ଭାଇ ଭାଇନା ଟିକେ ଅଟକି ଯାଆନ୍ତୁ ନା। ଲକ୍ଷ୍ମଣ, ମୋ ଜାନକୀ କାହିଁ?
ଭାଇ ଜାନକୀ ନାହାନ୍ତି ନା ଆଉ? ଏ ଦୂରରୁ ଭାସି ଆସୁଛି ଏଇ ଯୋଉ ସଙ୍ଗୀତ, କେହି ଜଣେ ବିଷାଦିତ ଭାବରେ ଆତୁର ଚିତ୍କାର କରି ଆପଣଙ୍କୁ ଖୋଜୁଛନ୍ତି ପ୍ରଭୁ। ଭଗବାନ ରାମ ଲକ୍ଷ୍ମଣଙ୍କ କଥାରେ ନିକଟକୁ ଯାଇ ଲକ୍ଷ୍ମଣ ଯୋଉ ଦିଗକୁ ନିର୍ଦ୍ଦେଶ କଲେ ସେଇ ଦିଗକୁ କାନ ପାରିଦେଲେ ଭଗବାନ ରାମ। କଣ ଶୁଣିଲେ? ମନ୍ଦ ମଳୟର ସୁଶୀତଳ ପବନ ମଧ୍ୟରେ ଭାସି ଆସୁଛି ରଘୁନାଥଙ୍କୁ ଆତୁର ଭାବରେ କେହି ଡାକୁଥିବାର ସେଇ କଣ୍ଠସ୍ୱର। ଥର ଥର କଣ୍ଠରେ କେହି ଡାକୁଛି, ହେ କୌଶଲ୍ୟାନନ୍ଦନ ରାମ, ହେ ଜାନକୀ ଜୀବନ ରାମ,
କୌଶଲ୍ୟାନନ୍ଦନ ରାମ, ହେ ଜାନକୀ ନନ୍ଦନ ରାମ,
ହେ କୌଶଲ୍ୟାନନ୍ଦନ ରାମ, ହେ ଜାନକୀ ଜୀବନ ରାମ,
ହେ କୌଶଲ୍ୟାନନ୍ଦନ ରାମ, ହେ ଜାନକୀ ନନ୍ଦନ ରାମ,
मुझे कृपा करो, मुझे कृपा करो,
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 मेरो राम, मेरो राम,
मेरो राम, मेरो राम,
हे जानकी जीवन राम, जानकी जीवन राम,
सीताराम, हे कौशल्यानंदन राम, नंदन जय घन श्याम।
ଦରସ ଲାଗି ପ୍ରଭୁ ରାଖେ ପ୍ରାଣ, ମୋର କିଛି ଦରକାର ନାହିଁ, କେବଳ ଆପଣଙ୍କ ଦର୍ଶନ ପାଇଁ ମୁଁ ଅପେକ୍ଷା କରିଥିଲି। ବିଦାୟ ଦିଅନ୍ତୁ ପ୍ରଭୁ। ଚଲନ ଚହତ ଅବ କୃପା ନିଧାନ, ହେ କୃପା ନିଧାନ, ହେ କରୁଣାକର ଦୀନବନ୍ଧୁ ଜଗତ ବନ୍ଧୁ ଜଗତ କର୍ତ୍ତା ଜଗତ ପିତା ହେ ରଘୁନାଥ, ମତେ ବିଦାୟ ଦିଅନ୍ତୁ। ଭଗବାନ କହିଲେ, ତା ତ ଜଟାୟୁ, ମୋ ପିତା ତ ମୋ ଠାରୁ ବିଦାୟ ନେଇଗଲେ, ତାଙ୍କ ମୁଖରେ ମୁଁ ପାଣି ଟିକେ ଦେଇପାରି ନାହିଁ, ମୋ କୋଳରେ ମଥା ଦେଇ ଶୋଇଛ, ଆଉ କଣ ଆବଶ୍ୟକତା ଅଛି ମୋ ଠାରୁ ବିଦାୟ ନେଇଯିବ? ତୁମେ ବିଦାୟ ନବ ସିନା, ରାବଣ ସହିତ ସମ୍ପର୍କ ହେଲା, ରାବଣ ତୁମକୁ ଗତି ପ୍ରଦାନ କଲା, ମୁଁ ତୁମକୁ ପରମ ଗତି ପ୍ରଦାନ କରିବି ବୋଲି ରଘୁନାଥ ଭଗବାନ
ଜୟ।
ପତିତକୁ ଉଦ୍ଧାର କରନ୍ତି ଜଗନ୍ନାଥ, ଆଉ ପତିତକୁ ପରମ ଗତି ପ୍ରଦାନ କରିଦେଲେ ଜଗନ୍ନାଥ। ସେଇଥିପାଇଁ ତ ଭକ୍ତ ସଦାବେଳେ ଗାଉଥାଏ, ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସି ଗଲି ଭବ ଜଳେ,
ଭାସି ଗଲି ଭବ ଜଳେ, ହରି ନାମ ଦିଅ କୂଳକୁ, ହରି ନାମ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ହରି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ କୋଟି ପତିତଙ୍କୁ ଉଦ୍ଧାର କରିବା ପାଇଁ ସିନା ଗୁମୁଟ ଘରେ ଚକାନୟନ କରି ପତିତ ପାବନ ରୂପରେ ପୂଜା ପାଉଛି। ମୋ ରଘୁନାଥ କେତେ ପତିତଙ୍କୁ ଉଦ୍ଧାର କରୁଛନ୍ତି ଦୃଷ୍ଟାନ୍ତ।
ପ୍ରବଚନ କାହାକୁ କୁହନ୍ତି? ପ୍ରବଚନ ତାରି ନା ବେଦ ବେଦାନ୍ତ ଗୀତା ଭାଗବତର ଦୃଷ୍ଟାନ୍ତ ସିଦ୍ଧାନ୍ତ, ସେ ସିଦ୍ଧାନ୍ତ ପଛରେ ରାମାୟଣ ପୁରାଣର ଦୃଷ୍ଟାନ୍ତ ଥିବ। ସିଦ୍ଧାନ୍ତ ଏବଂ ଦୃଷ୍ଟାନ୍ତକୁ ଶୁଣି ସାରିଲା ପରେ ତାକୁ ଯଦି ସାଧୁ ସନ୍ଥ ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କର ବାଣୀର ଥିବ ସମର୍ଥନ, ତାରି ନାଁ ହଉଛି ପ୍ରବଚନ। ଭଗବାନ ରଘୁନାଥ ଗୋଟେ ଗିଦ୍ଧ ପକ୍ଷୀ, ସେ କଣ କରିଥିଲା? ଭକ୍ତିଙ୍କୁ ସୁରକ୍ଷା ଦଉଥିଲା। ଆଜି ଭକ୍ତିକୁ ଆମେ ସୁରକ୍ଷା ଦଉନୁ। ଆମ ହୃଦୟରେ ଦୁର୍ଗାଙ୍କ ପ୍ରତି ନା ଭକ୍ତି ଅଛି, ନା ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଛି, ନା ଜନ୍ମଦାତ୍ରୀ ମା ବାପାଙ୍କ ପ୍ରତି ଭକ୍ତି ଅଛି। ଆମ ପରିବାର ଭିତରେ ସୁଖ ନାହିଁ, ଶାନ୍ତି ନାହିଁ, ଆନନ୍ଦ ନାହିଁ। ଆ ମୂଳରେ ଗୋଟିଏ କାରଣ, ଆମ ପାଖରେ ଭକତି ଟିକକ ନାହିଁ। ଭକତି କରନ୍ତି ଯେ ମୋତେ, ଯେବା ଭଜଇ ଶତ୍ରୁ ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁହି କୋ ଦିଏ ଗତି, ତୁହି କୋ ଦିଏ ଗତି, ଦୟା ସାଗର ଦାଶରଥି।
ଦୟା ସାଗର ଦାଶରଥି, ଦୟା ସାଗର ଦାଶରଥି।
ଭକତି କରନ୍ତି ଯେ ମତେ, ଯେବା ଭଜଇ ଶତ୍ରୁ ମତେ, ଦୁହିଁଙ୍କୁ ଦିଏ ଏକ ଗତି, ଦୟା ସାଗର ଦାଶରଥି। ଭଗବାନ ବ୍ୟାସ କୃଷ୍ଣ ଚରିତ ଲେଖିଲା ବେଳେ ତ କୃଷ୍ଣ ଚରିତ ଭାଗବତର ଏ ପଦଟା ଲେଖିଲା ବେଳେ ଦୟା ସାଗର ଯଦୁପତି ଲେଖିଥାନ୍ତା। ଯଦୁପତି ଲେଖିଥିଲେ କୃଷ୍ଣଙ୍କୁ ବୁଝେଇଥାନ୍ତା, କିନ୍ତୁ ବ୍ୟାସ କଲମ କରିଛନ୍ତି ଦୟା ସାଗର ଦାଶରଥି। ଭଗବାନ ରାମ ହଉଛନ୍ତି ଦୟାର ସାଗର, ଅତି କୃପାଲ ରଘୁନାୟକ ସଦା ଦିନ ପରାଣେ। କୃପା ତ କୃପା, ଅତି କୃପା ରଘୁନାଥଙ୍କର। ଯିଏ ରାମଙ୍କୁ ଭଜିଛି, ରାମଙ୍କ ପାଦ ତଳେ ମୁଣ୍ଡ ବିକି ଦେଇଛି, ତା ଘରେ ତ କୃପା ହିଁ କୃପା, କୃପା ହିଁ କୃପା। ଭଗବାନ ରାମ ଜଟାୟୁକୁ ପରମଗତି ପ୍ରଦାନ କରୁଛନ୍ତି। ଅବିରଳ ଭଗତି ମାଗିବର ଗିଦ୍ଧ ଗୟଉ ହରିଧାମ। ଭଗବାନ ଶଙ୍କର କହୁଛନ୍ତି, ଭବାନୀ, ମୋ ଇଷ୍ଟଦେବ ରଘୁନାଥ ଜଟାୟୁକୁ ଉଦ୍ଧାର କଲା ବେଳେ ଜଟାୟୁ ମାଗିଲା ଅବିରଳ ଭଗତି ମାଗି, କହିଲେ ପ୍ରଭୁ ମତେ ଯେତେ ଜନ୍ମ ଦେବେ ଆପଣଙ୍କ ପାଦ ତଳେ ଅଖଣ୍ଡ ଭକ୍ତି ରହୁ, ଏତିକି ଦିଅନ୍ତୁ। ଯାଅ ଯାଅ ତୁମେ ତାତ ହରିଧାମ ବୈକୁଣ୍ଠପୁରକୁ ଯାଅ। ତେହି କି କ୍ରିୟା ଯଥୋଚିତ ନିଜ କର କିନ୍ହି ରାମ। ପିତା ସମାନ ଉଦ୍ଧାର କରିସାରିଲା ପରେ ନିଜର ଶକ୍ତି ଅନୁସାରେ ଭଗବାନ ରାମ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟାକୁ ସମାପନ କଲେ। ଭଗବାନ ଶଙ୍କର କହୁଛନ୍ତି, ଭବାନୀ, ରାମଙ୍କ ଠାରୁ ଏଡ଼େ କୃପାମୟ କିଏ ଅଛି? କହିଲେ ସ୍ୱାମୀ, ସତରେ ପତିତ ପାବନ ରାଜା ରାମ, ରଘୁପତି ରାଘବ ରାଜା ରାମ ପତିତ
ପାବନ ସୀତାରାମ ଜୟ ରଘୁପତି ରାଘବ ରାଜା ରାମ ପତିତ ପାବନ
ଭୋଗୀ ଗତି ଦିନି ଯୋ ଯାଚିତ ଯୋଗୀ।
बोल रघुपति